ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 9 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ଦେବା ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ହେବ ନାହିଁ। ପରୀକ୍ଷାରେ ପାସ୍ କରିବାକୁ ଥରେ ସୁଯୋଗ ମିଳୁଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଥିବା ଭୟକୁ ଦୂରେଇ ଦେବାକୁ ବିକଳ୍ପ ତିଆରି କରାଯାଇଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରବିବାର ଦିନ ପିଟିଆଇକୁ ଦେଇଥିବା ସାକ୍ଷାତକାରରେ ସେ ମିଡ୍ ସ୍କୁଲ ବିଷୟରେ ଗୁରୁତ୍ୱାରୋପ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ଦେବାର ବିକଳ୍ପ ରହିବ। ଠିକ୍ ଯେମିତି ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଏକ୍ଜାମ ଜେଇଇ, ଦୁଇଟି ପରୀକ୍ଷାରୁ ଗୋଟିଏ ପରୀକ୍ଷା ବାଛିପାରିବେ ଛାତ୍ରଛାତ୍ରୀ। ନମ୍ବର 2, ମଙ୍ଗଳବାରଠାରୁ ବସ୍ ଧର୍ମଘଟ। ରାଜ୍ୟରେ 10 ତାରିଖରୁ ବସ୍ ଧର୍ମଘଟ ହେବ। ଅକ୍ଟୋବର 10 ତାରିଖରୁ ସାରା ରାଜ୍ୟରେ ଚାଲିବ ବସ୍ ଧର୍ମଘଟ। ଦାବି ପୂରଣ ଯାଏ ଚାଲିବ ବସ୍ ଧର୍ମଘଟ। ଅନିର୍ଦ୍ଦିଷ୍ଟ କାଳ ଯାଏ ଜାରି ରହିବ ଧର୍ମଘଟ। ସକାଳ 6ଟାରୁ ଆରମ୍ଭ ହେବ ଧର୍ମଘଟ। ବିଭିନ୍ନ ସଂଘ ସହିତ ଆଲୋଚନା ପରେ ଏପରି ନିଷ୍ପତ୍ତି ହୋଇଛି। ଏନେଇ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି। ନମ୍ବର 3, ବାଦାମବାଡ଼ିରେ ହେବ ଲାଇବ୍ରେରୀ। କଟକର ପୁରୀ ଅନୁଗୁଳ ବସଷ୍ଟାଣ୍ଡ ବାଦାମବାଡ଼ିରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜବାଦୀ ନେତା ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ ଏବଂ ରିଡିଂ ହଲ୍। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏଠାରେ ନିଜକୁ ପ୍ରସ୍ତୁତ କରିବେ ଛାତ୍ରଛାତ୍ରୀ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କଟକ ଗସ୍ତ ସମୟରେ ଜନସାଧାରଣ ଦେଇଥିଲେ ମତ। ଏହାକୁ ଭିତ୍ତି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିପାଇଁ 30 କୋଟି 58 ଲକ୍ଷ 31 ହଜାର ଟଙ୍କା ଖର୍ଚ୍ଚ ହେବାକୁ ବ୍ୟୟବରାଦ କରାଯାଇଛି। ନମ୍ବର 4, ଆଦାୟ ହେବନି ଗ୍ରାଉଣ୍ଡ ରେଣ୍ଟ। ଚଳିତ ବର୍ଷ ପାର୍ବଣ ସମୟରେ କଟକ ମହାନଗର ନିଗମ ଅଞ୍ଚଳରେ ସାର୍ବଜନୀନ ପୂଜା ଉତ୍ସବ ପାଇଁ ଗ୍ରାଉଣ୍ଡ ରେଣ୍ଟ ଆଦାୟ ନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ପୂଜା ସମିତି ଓ ସ୍ଥାନୀୟ ବିଧାୟକମାନଙ୍କ ଅନୁରୋଧ କ୍ରମେ ଜନସାଧାରଣଙ୍କ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭାବନାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କଟକ ମହାନଗର ନିଗମ ଅଞ୍ଚଳରେ ପାର୍ବଣ ଋତୁ ସମୟରେ ସରକାରୀ ଜାଗାରେ ସାମୂହିକ ଭାବରେ ଆୟୋଜିତ ହୋଇପାରିବ ବିଭିନ୍ନ ଉତ୍ସବ। ନମ୍ବର 5, ଦୀପ ଗ୍ରେସଙ୍କୁ 50 ଲକ୍ଷ ପୁରସ୍କାର ଘୋଷଣା। ଏସିଆନ୍ ଗେମ୍ସ ମହିଳା ହକି ସଦସ୍ୟ ତଥା ଓଡ଼ିଶାର ଷ୍ଟାର ଖେଳାଳି ଦୀପ ଗ୍ରେସ୍ ଏକ୍କାଙ୍କ ପାଇଁ ପୁରସ୍କାର ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଏସିଆନ୍ ଗେମ୍ସରେ ଜାପାନକୁ ହରାଇ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ଟିମ୍ର ସଦସ୍ୟ ଥିଲେ ଦୀପ ଗ୍ରେସ୍ ଏକ୍କା। ମୁଖ୍ୟମନ୍ତ୍ରୀ ଦୀପ ଗ୍ରେସଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ନମ୍ବର 6, 4 ମାସ ପରେ ହେବ ଶବ ସଂସ୍କାର। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାର 4 ମାସ ପରେ 28 ମୃତଦେହର ସଂସ୍କାର କରାଯିବ। ଚିହ୍ନଟ ହୋଇ ନ ପାରି ଭୁବନେଶ୍ୱର ଏମ୍ସରେ କଣ୍ଟେନରରେ ରଖାଯାଇଥିବା 28 ମୃତଦେହକୁ ସଂସ୍କାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଦୁର୍ଘଟଣା ପରେ ଦୁଇଟି ପର୍ଯ୍ୟାୟରେ ମୋଟ 162ଟି ମୃତଦେହ ଭୁବନେଶ୍ୱର ଏମ୍ସକୁ ଆସିଥିଲା। ଏଥିମଧ୍ୟରୁ 134ଟିକୁ ଚିହ୍ନଟ କରାଯିବା ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଉ 28 ମୃତଦେହ ଏବେ ବି କଣ୍ଟେନର ଭିତରେ ରହିଛି। ମୃତଦେହଗୁଡ଼ିକୁ ସଂସ୍କାର କରିବାକୁ ଏସ୍ଓପି ଜାରି ହୋଇଛି। ଏସ୍ଓପି ଅନୁସାରେ ଏମ୍ସ ଭୁବନେଶ୍ୱରରୁ ମୃତଦେହ ହସ୍ତାନ୍ତର କରାଯିବାଠାରୁ ଆରମ୍ଭ କରି ଶବ ସଂସ୍କାର ପର୍ଯ୍ୟନ୍ତ ଭିଡିଓଗ୍ରାଫି କରାଯିବ। ନମ୍ବର 7, ଆରମ୍ଭ ହେଲା ପଶୁମାନଙ୍କ ପାଇଁ ଆମ୍ବୁଲାନ୍ସ। ଗୃହପାଳିତ ପଶୁମାନଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର 1962। ଏଣିକି ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ 181ଟି ପ୍ରାଣୀ ଆମ୍ବୁଲାନ୍ସ ଚାଲୁଥିବା ବେଳେ ଆଗକୁ ଆହୁରି ସଂଖ୍ୟା ବୃଦ୍ଧି କରାଯିବ। 314 ବ୍ଲକରେ ବର୍ତ୍ତମାନ ପ୍ରାଣୀ ଆମ୍ବୁଲାନ୍ସ ଚାଲୁଛି। ତେବେ ପାରମ୍ପରିକ ଗୋଶାଳାକୁ ଅଧିକ ଉନ୍ନତ କରିବାକୁ ବିଭିନ୍ନ ଜ୍ଞାନକୌଶଳ ବ୍ୟବହାର ହେବ। ନୂଆ ଗୋଶାଳାକୁ ପଞ୍ଜୀକୃତ କରାଯିବ। ଗୋଶାଳାରୁ ଉତ୍ପାଦିତ ଗୋବରଗୁଡ଼ିକୁ ମୋ ଖତ ଯୋଜନାରେ କୃଷି ବିଭାଗର ବ୍ୟବହାର ପାଇଁ ଦିଆଯିବ। ନମ୍ବର 8, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ହେବ 12 ମାହାଲା।
ରାଜ୍ୟରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ବିକାଶ କରାଯାଉଛି। ପ୍ରତ୍ୟେକ ରୋଗୀ କିପରି ଉନ୍ନତ ଚିକିତ୍ସା ପାଇବ, ଏଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ପୂର୍ବ ଭାରତର କର୍କଟ ରୋଗୀଙ୍କ ନିମନ୍ତେ ଉଦ୍ଦିଷ୍ଟ ସର୍ବବୃହତ ସରକାରୀ ହସ୍ପିଟାଲ ଭାବରେ ପରିଗଣିତ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଭିତ୍ତିଭୂମିର ବିକାଶ କରାଯାଉଛି। ଏଠାରେ ନିର୍ମାଣ ହେବ ଏକ 12 ମହଲା କୋଠା। କିଛି ଦିନ ପୂର୍ବେ ପ୍ରତିଷ୍ଠାନର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏହାର ନିର୍ମାଣ କାର୍ଯ୍ୟ Odisha Bridge and Construction Corporation OBCC ଲିମିଟେଡକୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏବେ ଏଠାରେ 500 ଶଯ୍ୟା ଥିବାବେଳେ ଆଗକୁ 1000 ଛୁଇଁବ। 2 ବର୍ଷ ଭିତରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ନମ୍ବର 9, ଏସ୍ସିବି ମେଡିକାଲର ଚାଲିଛି ନବକଳେବର। ରାଜ୍ୟ ସରକାରଙ୍କର ଉଦ୍ୟମରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ନବକଳେବର ଚାଲିଛି। ରାଜ୍ୟର ଏହି ବୃହତ ସରକାରୀ ହସ୍ପିଟାଲରେ ଏପରି ଏବେ କାୟା ମେଲାଉଛି। ଏମ୍ସ ପ୍ଲସ୍ ସ୍ୱପ୍ନ ଆଉ ଅଳ୍ପ ଦିନ। 183 ଏକର ପରିମିତ ଜାଗାରେ ନିର୍ମାଣ ଚାଲିଛି କଟକ ଏସ୍ସିବି ମେଡିକାଲ। ବଡ଼ ମେଡିକାଲର ରୂପ ବଦଳାଇ ଦେବ ଚାରୋଟି ନୂତନ କ୍ଲିନିକାଲ କୋଠା। ଏହି କୋଠାଗୁଡ଼ିକର ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ଚାରୋଟି କୋଠା ତାଳଦଣ୍ଡା କେନାଲକୁ ମୁହଁ କରି ଛିଡ଼ା ହେବ। ଏହାର ପ୍ରବେଶ ପଥ ମଧ୍ୟ ତାଳଦଣ୍ଡା ପାର୍ଶ୍ୱରେ ରହିବ। ସମ୍ଭବତଃ ଆସନ୍ତା ଜୁଲାଇ ମାସରେ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଓବିସି ପକ୍ଷରୁ କୁହାଯାଇଛି। ନମ୍ବର 10, ଚାରି ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଅନୁଗୁଳ ଓ ଗଜପତି ଜିଲ୍ଲା ପାଇଁ ବିଜେଡ଼ିର ନୂଆ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ମିଳିଛି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇବେ ଶଶିଭୂଷଣ ମହାନ୍ତି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ନିଷ୍ପତ୍ତି ନେଇଛନ୍ତି। ସେହିପରି ଚିନ୍ମୟ ସାହୁଙ୍କୁ ଅନୁଗୁଳ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ନେପୁ ଦାସ ହୋଇଛନ୍ତି ଛେଣ୍ଡିପଦା ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପର୍ଯ୍ୟବେକ୍ଷକ। ନମ୍ବର 11, ଆଇଏଏସ୍ ସ୍ତରରେ ଅଦଳବଦଳ। ଆଇଏଏସ୍ ସ୍ତରରେ ହୋଇଛି ଅଦଳବଦଳ। ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ଜିଏ ଆଣ୍ଡ ପିଜି ବିଭାଗ ଓଏସ୍ଡି ବିଷ୍ଣୁପଦ ସେଠୀ ହୋଇଛନ୍ତି ସାମାଜିକ ସୁରକ୍ଷା, ସଶକ୍ତିକରଣ ଓ ଭିନ୍ନକ୍ଷମ ବିଭାଗର ଶାସନ ସଚିବ। ପ୍ଲାନିଂ ଏହା ସହିତ କନଭର୍ଜନ ବିଭାଗ ସ୍ୱତନ୍ତ୍ର ସଚିବ ଭାସ୍କର ଜ୍ୟୋତି ଶର୍ମା ହୋଇଛନ୍ତି ଲ୍ୟାଣ୍ଡ ରେକର୍ଡ ଓ ସେଟଲମେଣ୍ଟ ବିଭାଗର କମିଶନର। ପାନୀୟ ଜଳ ଓ ପରିମଳ ବିଭାଗ ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ବି ପରମେଶ୍ୱର ହୋଇଛନ୍ତି ଚକବନ୍ଦୀ କମିଶନର। ନମ୍ବର 12, ସମବାୟ ସମିତି ସଭାପତି ସମାବେଶ। ଭଦ୍ରକ ଜିଲ୍ଲାରେ 6 ଦଫା ଦାବିରେ ଜିଲ୍ଲାର 108 ସେବା ସମବାୟ ସମିତିର ସଭାପତିମାନେ ମେଳି କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ଦାବି ପୂରଣ ପାଇଁ ଅନୁରୋଧ କରିଛନ୍ତି। ଭଦ୍ରକ ଜିଲ୍ଲାର ବାଇପାସସ୍ଥିତ ଏକ କଲ୍ୟାଣ ମଣ୍ଡପଠାରେ ରବିବାର ଦିନ ଜିଲ୍ଲାର ସମସ୍ତ ଅର୍ଥାତ୍ 108 ସେବା ସମବାୟ ସମିତିର ସଭାପତିମାନେ ଏକାଠି ହୋଇ ଆଲୋଚନା କରିଛନ୍ତି। ବୈଠକରେ ସମିତିର ସଭାପତି ଓ ନିର୍ଦ୍ଦେଶକଙ୍କ ସହିତ ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ବୀମା ଦେବାକୁ କୁହାଯାଇଛି। ସେହିପରି ମାସିକିଆ ଦରମା, ଗସ୍ତ ଖର୍ଚ୍ଚ, ମହଙ୍ଗା ଭତ୍ତା ବଢ଼ାଇବାକୁ ବୈଠକରେ ଦାବି କରାଯାଇଛି। ଆଗାମୀ ଦିନରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଥିବା ସମବାୟ ସମିତିର ସଭାପତି ଓ ନିର୍ଦ୍ଦେଶକମାନେ ଦାବି ଉପସ୍ଥାପନ ପାଇଁ ଏକତ୍ରିତ ହେବେ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 13, କୃଷକଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଅନେକ ଯୋଜନା କରାଯାଉଛି ସରକାରଙ୍କ ତରଫରୁ। ଏଥିମଧ୍ୟରୁ ଏକ ଯୋଜନା ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନା ଜରିଆରେ ସରକାର ପ୍ରତି ମାସରେ କୃଷକଙ୍କୁ 3000 ଟଙ୍କା ପେନ୍ସନ ପ୍ରଦାନ କରୁଛନ୍ତି। ଏହି ଯୋଜନାରେ କେବଳ 18ରୁ 40 ବର୍ଷ ମଧ୍ୟରେ କୃଷକମାନେ ଆବେଦନ କରିପାରିବେ। ବୟସ ଅନୁସାରେ ଏହି ଯୋଜନାରେ ଅର୍ଥରାଶି ନିବେଶ କରିବାକୁ ପଡ଼ିବ। ଯଦି ଆପଣଙ୍କ ବୟସ 18, ତେବେ ଆପଣ ଏହି ଯୋଜନାରେ ମାସକୁ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ଆପଣଙ୍କୁ 40 ବର୍ଷ ହୋଇଥିଲେ ପ୍ରତି ମାସ 200 ଟଙ୍କା। ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଏଥିପାଇଁ ଆପଣ maandhan.in ୱେବସାଇଟକୁ ଭିଜିଟ୍ କରି ଏଠାରେ ସମସ୍ତ ସୂଚନା ପାଇପାରିବେ। ନମ୍ବର 14, ବଡ଼ ଭୂମିକମ୍ପ, 2000 ଲୋକଙ୍କର ମୃତ୍ୟୁ। ପୁଣି ଥରି ଉଠିଲା ଆଫଗାନିସ୍ତାନ। ଆଉ ଏକ ଭୟଙ୍କର ଭୂମିକମ୍ପରେ ଆଫଗାନିସ୍ତାନ ଧ୍ୱଂସ ବିଧ୍ୱଂସ ହୋଇଛି।
ତାଲିବାନ ମୁଖପାତ୍ର କହିଛନ୍ତି ଯେ ଆଫଗାନିସ୍ତାନର ପଶ୍ଚିମରେ ଏକ ଶକ୍ତିଶାଳୀ ଭୂମିକମ୍ପରେ ପ୍ରାୟ 2000 ଲୋକ ମୃତ୍ୟୁ ଘଟିଥାଇପାରନ୍ତି। ଆଖି ପିଛୁଳାକେ ଛାରଖାର ହୋଇଯାଇଛି ଆଫଗାନିସ୍ତାନ। ନମ୍ବର 15, ଏହିସବୁ ସାମଗ୍ରୀ ଉପରୁ ହଟିଲା ଜିଏସ୍ଟି। ଜିଏସ୍ଟି କାଉନସିଲର 52ତମ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିନା ବ୍ରାଣ୍ଡରେ 70% ମିଲେଟରେ ଥିବା ଅଟାରେ ଜିଏସ୍ଟି ଲାଗିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ମିଲେଟ୍ ଥିବା ବ୍ରାଣ୍ଡିଂ ଅଟାରେ 18% ଜିଏସ୍ଟିକୁ ହ୍ରାସ କରି 5% ଜିଏସ୍ଟି ଲଗାଇବାକୁ ନିଷ୍ପତ୍ତି ହୋଇଛି। ଜି-20 ଅଧ୍ୟକ୍ଷତାରେ କେନ୍ଦ୍ର ସରକାର ମିଲେଟର ଅଧିକ ପ୍ରଚାର ପ୍ରସାର କରିଥିଲେ। ସମସ୍ତ ପ୍ରକାର ବ୍ରିକେଟ୍ ଆଇଟମ ଉପରେ 5% ଜିଏସ୍ଟି ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 16, ପରକୀୟା ପ୍ରୀତିକୁ ନେଇ କୋର୍ଟଙ୍କ ବଡ଼ ନିଷ୍ପତ୍ତି। କର୍ଣ୍ଣାଟକ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅନ୍ୟ ପୁରୁଷଙ୍କ ସହିତ ସମ୍ବନ୍ଧ ରଖିଥିବା ସ୍ତ୍ରୀ ସ୍ୱାମୀଙ୍କଠାରୁ ଭରଣପୋଷଣ ଭତ୍ତା ପାଇବାକୁ ଯୋଗ୍ୟ ନୁହେଁ। ଏନେଇ କୋର୍ଟ କହିଛନ୍ତି, ମହିଳା ସ୍ୱାମୀଙ୍କ ସହିତ ସଚ୍ଚୋଟ ରହି ନ ଥିଲେ ତାଙ୍କୁ ଭରଣପୋଷଣ ଭତ୍ତା ଦେବାର ପ୍ରଶ୍ନ ଉଠୁନାହିଁ। ନିଜ ଚରିତ୍ର ଠିକ୍ ନଥିଲେ ସ୍ୱାମୀ ଉପରେ ପ୍ରଶ୍ନ ଉଠାଇ ପାରିବେ ନାହିଁ। ଜଣେ ମହିଳାଙ୍କ ଆବେଦନର ଶୁଣାଣି କରି ବମ୍ବେ ହାଇକୋର୍ଟ ବିଚାରପତି ଜଷ୍ଟିସ ରାଜେନ୍ଦ୍ର ଏପରି ନିଷ୍ପତ୍ତି ଦେଇଛନ୍ତି। ନମ୍ବର 17, ଘୁଞ୍ଚିଲା ଆରବିଆଇ ପରୀକ୍ଷା ତାରିଖ। Reserve bank of India RBI assistant ପ୍ରାଥମିକ ପରୀକ୍ଷା ତାରିଖ ସଂଶୋଧନ କରିଛି। ଯଦି ଆପଣ ପରୀକ୍ଷାରେ ହାଜର ହେବାକୁ ଯାଉଛନ୍ତି, ତେବେ ଆପଣ ଆରବିଆଇ ଅଫିସିଆଲ ୱେବସାଇଟକୁ ଯାଇ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ସୂଚନା ପାଇପାରିବେ। ଏଥିପାଇଁ ପ୍ରାର୍ଥୀଙ୍କୁ rbi.org.inକୁ ଭିଜିଟ୍ କରିବାକୁ ପଡ଼ିବ। ସରକାରୀ ବିଜ୍ଞପ୍ତି ଅନୁସାରେ ଆରବିଆଇ ଆସିଷ୍ଟାଣ୍ଟ ପ୍ରାଥମିକ ପରୀକ୍ଷା ନଭେମ୍ବର 18 ଏବଂ ନଭେମ୍ବର 19ରେ ହେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକାରୀ ସୂଚନା ଡିସେମ୍ବର 31ରେ ଆରବିଆଇ ଆସିଷ୍ଟାଣ୍ଟ ଅନଲାଇନ୍ ମେନ୍ ପରୀକ୍ଷା କରାଯିବ। ନମ୍ବର 18, ଇସ୍ରାଏଲକୁ 14 ତାରିଖ ଯାଏ ବିମାନ ଚଳାଚଳ ବାତିଲ। ଇସ୍ରାଏଲ ଏବେ ହାମସ ପକ୍ଷରୁ ଯୁଦ୍ଧର ସାମ୍ନା କରୁଛି। ଶନିବାର ଦିନ ହାମସ ଆତଙ୍କବାଦୀ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ। ଏହାପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ମଧ୍ୟ ଯୁଦ୍ଧ ଘୋଷଣା ଡାକରା ଦେଇଥିଲେ। ଏଥିପାଇଁ ଏବେ ଏୟାର ଇଣ୍ଡିଆ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଇସ୍ରାଏଲକୁ ଉଡ଼ାଣ ବାତିଲ କରିଦେଇଛି। ନମ୍ବର 19, ଚାଲିଛି ଯୁଦ୍ଧ, 24 ଘଣ୍ଟାରେ 900 ମୃତ୍ୟୁ। ହାମସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧରେ 24 ଘଣ୍ଟା ଭିତରେ 900 ଲୋକ ମୃତ୍ୟୁବରଣ କଲେଣି। ଏବେ ବି ମୃତ୍ୟୁର ବିଭୀଷିକା ଜାରି ରହିଛି। ଇସ୍ରାଏଲ ଭୟଙ୍କର ଭାବରେ ଆକ୍ରମଣ ଆରମ୍ଭ କରିଛି। ଅନ୍ୟପଟେ ଲେବାନନ ମଧ୍ୟ ଏହି ଯୁଦ୍ଧ ଭିତରକୁ ଡେଇଁଛି। ଲେବାନନ ମଧ୍ୟ ଇସ୍ରାଏଲ ଉପରେ ରକେଟ ମାଡ଼ କରିଛି। ତେବେ ରିପୋର୍ଟ ଅନୁସାରେ ହାମସ ଇସ୍ରାଏଲରେ 600 ଲୋକଙ୍କୁ ହତ୍ୟା କରିସାରିଥିବା ବେଳେ ଇସ୍ରାଏଲ ଆରମ୍ଭ କରିଛି ଅପରେସନ। ସେପଟେ ଇସ୍ରାଏଲକୁ ସମର୍ଥନ ଘୋଷଣା କରିଛି ଆମେରିକା। 8 ବିଲିୟନ ଜରୁରୀକାଳୀନ ମିଲିଟାରୀ ସହାୟତା ପ୍ୟାକେଜ ଘୋଷଣା କରିଛି ଆମେରିକା। ନମ୍ବର 20, ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ବିଶ୍ୱକପର ଭାରତର ଅଭିଯାନରେ ଚମକିଲେ ବିରାଟ ଓ ରାହୁଲ। ବିଜୟରୁ ଆରମ୍ଭ ହେଲା ଭାରତର ବିଶ୍ୱକପ ଅଭିଯାନ। ୱାର୍ଲଡ କପର ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆକୁ ହରାଇଛି ଟିମ୍ ଇଣ୍ଡିଆ। ଛକା ମାରି ଭାରତକୁ ଜିତାଇଲେ କେଏଲ୍ ରାହୁଲ। 41 ଓଭରରେ ବିଜୟ ହାସଲ କରିବା ସହିତ 6 ୱିକେଟରେ ମ୍ୟାଚକୁ ଜିତି ନେଇଛି ଭାରତ। କେଏଲ୍ ରାହୁଲ ଅପରାଜିତ 97 ରନ୍ କରିଥିବା ବେଳେ ବିରାଟ 85 ଓ ହାର୍ଦ୍ଦିକ ପାଣ୍ଡ୍ୟା 11 ରନ୍ କରିଥିଲେ।